ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆକ୍ଟର ଚିଙ୍କୁ ସାମଲ। ଆପଣମାନେ ମୋତେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଛନ୍ତି। ଏ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ମୁଁ ଯୋଗ ଦେଇଛି ଆଜ୍ ଏ ହିରୋ ଭାବରେ। ଆପଣମାନେ ଭଲ ପାଇବା ପାର୍ବତୀରେ ଦେଇଥିଲେ 2023-24ରେ ମୁଁ ଯେବେ ଆସିଥିଲି, ସେତେବେଳେ ମୋତେ ଯିଏ ଲାଇନ୍କୁ ପ୍ରଥମେ ଆଣିଥିଲେ, ସିଏ ହେଉଛନ୍ତି ପ୍ରତାପ ଭାଇ। ଆପଣମାନେ ଜାଣିଥିବେ, ଆମର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି, ଏବେ ଅଛନ୍ତି ଆମର ପୃଥ୍ୱୀରାଜରେ। ସେ ମୋତେ ପ୍ରଥମେ ଲାଇନ୍କୁ ଆସିଥିଲେ। ମୋତେ ଏକା ନୁହଁ, ମୋନାଲିସା ମୁଁ ସାଙ୍ଗ ହେଇକି ଆସିଥିଲୁ ଆଉ ବହୁତ ଆପଣମାନଙ୍କ ଭଲ ପାଇବା ପାଇଥିଲୁ। ଆଉ ଏ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ସେ ଅଛନ୍ତି, ପ୍ରତାପ ଭାଇ ନିଜେ ଅଛନ୍ତି ପରିଚାଳକ। ଆମର ଯେଉଁ ପ୍ରଯୋଜକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ବହୁତ ବଢ଼ିଆ। ଆଉ ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଅତି ସୁନ୍ଦର, ବହୁତ ଖୁସି ଲାଗିଲା। ଯାହା ହଉ, ଜଣେ ମାଲିକ ଗୋଟେ କଳାକାର ମନକୁ ବୁଝୁଛନ୍ତି। ଯେତିକି ସମୟ ଆମେ ମିଶିଲୁ, ସେ ଖାଲି କେବଳ ଗୋଟିଏ କଥା କହିଲେ, ଚିକୁ, ବର୍ଷଟେ କେମିତି ଆମ ଶାନ୍ତିରେ ଅନୁଷ୍ଠାନଟା ଚାଲିବ, ବର୍ଷଟେ କେମିତି ଖୁସିରେ ଆମେ ସମସ୍ତେ ଏକାଠି କାମ କରିବା, କେବଳ ସେଇ ଚିନ୍ତା କରିବା। ଆମେ କହିଲେ, ଆଜ୍ଞା ସାର୍। ଆଉ କହିଲେ, ଯାହା ତୁମର ଦରକାର, ଅସୁବିଧା ଅସୁବିଧା ମୋତେ କହିବ। ତାପରେ ପ୍ରତାପ ଭାଇ ଯେହେତୁ ଅଛନ୍ତି, ଆମେ ଜାଣିଛୁ କିଛି ଅସୁବିଧା ହେବନି, ସବୁ ଜିନିଷ ଠିକ୍ଠାକ୍ ହେବ। ଆଉ ସିରିଏଲରେ ଆପଣମାନେ ସବୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଯାତ୍ରାରେ ଆସିବାର ମୁଖ୍ୟ କାରଣ ହେଉଛି, ଗୋଟେ କଳାକାର ସବୁ ସେକ୍ଟରରେ କାମ କରିବା ଦରକାର। ଆପଣଙ୍କର ଡ୍ରାମା ହେଲା, ଯାତ୍ରା ହେଲା, କିମ୍ବା ଆପଣଙ୍କର ଥିଏଟର ହେଲା, କିମ୍ବା ଆପଣମାନଙ୍କର ଯେଉଁ ସିରିଏଲ ହେଲା, ସିନେମା ହେଲା, ମୁଁ ସବୁଥିରେ କରିସାରିଲିଣି। ମୋର ଏ ଯାତ୍ରାଟା ବାକି ଥିଲା। ଯେହେତୁ ଯାତ୍ରା ପାଦ ଦେଇଛି, ବହୁତ ଖୁସି ଲାଗେ। ଆମେ କ'ଣ ନା ସିରିଏଲ୍ କଲାବେଳେ ଆମେ ଯେତେବେଳେ କୌଣସି ଗାଁକୁ ଗେଷ୍ଟ ପ୍ରୋଗ୍ରାମ୍ ହେଇକି ଯାଉ କି ଗେଷ୍ଟ ପ୍ରୋଗ୍ରାମରେ ଯାଉ, ସେତେବେଳେ କ'ଣ ନା ସେମାନେ ଆମକୁ ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ଯାତ୍ରାରେ କ'ଣ ନା ଆମେ ଯାଇକି ସେମାନଙ୍କ ପାଖରେ ପହଞ୍ଚୁଛୁ। ଆମେ ଯେଉଁ ଷ୍ଟେଜ୍ ଉପରେ ଯାହା ବି ପରିଶ୍ରମ କରୁଛୁ, ଯାହା ବି କରୁଛୁ, ସାଙ୍ଗେ ସାଙ୍ଗେ ଷ୍ଟେଜ୍ ଓହ୍ଲାଇଲା ବେଳକୁ ସାଙ୍ଗେ ସାଙ୍ଗେ କହିଦେବେ, ଆପଣଙ୍କର ଏଇଟା ଭଲ ଥିଲା, ଆପଣଙ୍କର ଏଇଟା ଖରାପ ଥିଲା। ତେଣୁକରି ଗୋଟେ କର୍ମ କରୁଛନ୍ତି ଯେତେବେଳେ, ଆପଣଙ୍କୁ ଫିଡ଼ବ୍ୟାକ୍ଟା ନିହାତି ଦରକାର। ଆପଣ ଜାଣିଥିବେ, ଆମେ ଯେତେବେଳେ ସିରିଏଲ୍ କରୁଛନ୍ତି, ଆମର ଗୋଟେ ପ୍ରତି ୱିକଲି ଗୋଟେ ରେଟିଂ ଆସେ, କେଉଁ ସିରିଏଲ୍ ଆଗ ରୁହେ, କେଉଁ ସିରିଏଲ୍ ପଛରେ ରୁହେ, କେଉଁ ସିରିଏଲ୍ ମଝିରେ ରୁହେ, ଆମେ ଜାଣିପାରୁ। କିନ୍ତୁ ଯାତ୍ରା କ'ଣ, ଆପଣ ଯେତେବେଳେ ଅଭିନୟଟା କରୁଛନ୍ତି, ସେ ଗାଁରେ ଯାଇ ପହଞ୍ଚିଲା ପରେ ଯେତେବେଳେ ପେଣ୍ଡାଲରେ ଅଭିନୟଟା ସରିବ, ସେମାନେ ବ୍ୟାକ୍ ଷ୍ଟେଜ୍ ଆସିକି କହିବେ, ସାର୍, ଆପଣଙ୍କର ଏଇ କାମଟା ଭଲ ଲାଗେ, ସେଇ କାମଟା ଭଲ ଲାଗେ। ତେଣୁକରି ଏଇ ଯେଉଁ ଅଭିନୟରେ ସେମାନେ ଯେଉଁ ଡାଇରେକ୍ଟ ଯେଉଁ ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ଯେଉଁ ଫିଡ଼ବ୍ୟାକ୍ଟା ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। ସେଇ ଖୁସି ଭଲ ପାଇବା ଯାତ୍ରାକୁ ଟାଣି ଆଣିଛି।
ଭାଇ, ସିରିଏଲ ଦୁନିଆରେ ଆପଣ ବହୁତ କିଛି ନାଁ କରିଛନ୍ତି, ଯାତ୍ରା ଦୁନିଆରେ ଆପଣ ପାଦ ଦେଇଛନ୍ତି। କ'ଣ କହିବେ ଯାତ୍ରାର ସେମିତି କିଛି କ୍ୟାରେକ୍ଟର ଆପଣ କ'ଣ ରହୁଛି, ସବୁ କହିବେ ଟିକେ?
ମୁଁ ଆକ୍ଚୁଆଲି ସିରିଏଲରେ ହିରୋ କରିଛି, ନେଗେଟିଭ୍ ବି କରିଛି। ମୁଁ ଆଶା କରୁଛି ମୋତେ ବହୁତ କ୍ୟାରେକ୍ଟର ମିଳିଲେ ମୁଁ କରିବି, କାହିଁକିନା ଗୋଟେ କଳାକାର ପାଇଁ ଏଭ୍ରି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ଯେକୌଣସି ବି କ୍ୟାରେକ୍ଟର ମିଳୁ। ମୁଁ ଗୋଟେ ସିରିଏଲରେ ଯେଉଁ ମେନ୍ ନେଗେଟିଭ୍ କରୁଥିଲି, ଏବେ ଯେଉଁଟା ଚାଲୁଛି ତୁ ଖରା ମୁଁ ଛାଇ, ସେଇଟା ବହୁତ ଫେମସ୍ ଏବେ ଓଡ଼ିଶାର ନମ୍ବର 1 ସିରିଏଲ୍ ତୁ ଖରା ମୁଁ ଛାଇ। ତା ଦେହରେ ମୁଁ ନେଗେଟିଭ୍ କରୁଛି, ରାଘବ କ୍ୟାରେକ୍ଟର। ସମସ୍ତେ ଜାଣିଛନ୍ତି, ବହୁତ ଭଲ ସିରିଏଲଟା, ବହୁତ ଭଲ ବି ଚାଲିଛି। ଆଉ ଯାତ୍ରା ଯେତେବେଳେ ପାଦ ଦେଇଛି, ମୁଁ ଆଶା କରିବି ମୋତେ ଯେକୌଣସି କ୍ୟାରେକ୍ଟର ମିଳୁ, ମୁଁ ସେ କ୍ୟାରେକ୍ଟର ପ୍ଲେ କରିବି, କାହିଁକିନା ଗୋଟେ କଳାକାର ପାଇଁ ସବୁ କ୍ୟାରେକ୍ଟର ସମାନ। ତେଣୁକରି ମୁଁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କଲେ ଆମକୁ ବହୁତ ଜିନିଷ ଜାଣିବାକୁ ପଡ଼ିବ।
ଖୋଲିଦିଅ। ଖୋଲିଦିଅ, ବନ୍ଦ ଖୋଲିଦିଅ।
ସେଥିଲାଗି ମୁଁ କ'ଣ କରେ ନା ସବୁବେଳେ କାମକୁ ଏନ୍ଜୟ କରେ। ଯେପର୍ଯ୍ୟନ୍ତ ଆପଣ କାମକୁ ଏନ୍ଜୟ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ଭଲ ଲାଗିବ।
ଭାଇ, କ'ଣ କହିବେ ଯାତ୍ରା ଯେଉଁ ବିବାଦ ଯେଉଁ ଲାଗି ରହିଛି, ତା ଉପରେ କ'ଣ କହିବେ?
ଆଉଟପୁଟଟା ଖୋଲିଦିଅ।
ଆପଣ ପାଦ ଦେଲେ, ୟା ବିବାଦ ଉପରେ ଫେର କିଛି ଆପଣଙ୍କର ପ୍ରଭାବ ପଡ଼ିବ କିଛି?
ନାଇଁ, ସେସବୁ କିଛି ପ୍ରଭାବ ପଡ଼ିବନି। ମେନ୍ ହେଉଛି ସବୁ ଅନୁଷ୍ଠାନ ସମାନ ନୁହଁ, ସବୁ ପରିବାର ସମାନ ନୁହଁ। କେଉଁ ପରିବାରରେ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ହେଉଛି, କେଉଁ ପରିବାରରେ ବିଲକୁଲ ହେଉନି। ତେଣୁକରି ମୁଁ ସବୁବେଳେ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ନିଜେ ଠିକ୍ ଥିଲେ ସବୁ ଠିକ୍। ଆଉ ସବୁବେଳେ ଘରର କଥାଟା ଚାରିକାନ୍ଥ ଭିତରେ ରହିଲେ ଭଲ। ଯେତେବେଳେ ପଦାକୁ ଘରର କଥାଟା ଆସୁଛି, ସେତେବେଳେ ସବୁ ଜିନିଷ ନଷ୍ଟ ହେଇଯାଉଛି।
କାରଟା ବାହାର କରିଦିଅ। ବନ୍ଦ ହେଇସାରିଲାଣି।
ତେଣୁକରି ଯାହା କଥାବାର୍ତ୍ତା ନିଜ ଭିତରେ ସବୁ ସର୍ଟ ଆଉଟ୍ କରିଦେଲେ ବହୁତ ଭଲ।
ସାଉଣ୍ଡଟା ଆଣୁନି ଆଉ।
ଆଚ୍ଛା ଭାଇ, ଆଉ ଗୋଟେ କଥା, କ'ଣ ରହୁଛି ଯାତ୍ରାରେ ଆପଣ କେତେଟା ନାଟକରେ କେତେଟା ରହୁଛନ୍ତି ଆପଣ ଏଥର?
ଆମେ ତ ଏବେ ତ ଆଜି ଆଖଡ଼ା ହେଲା, ଆଉ ନାଟକ ଏଇ 2-4 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଯେତେବେଳେ ଆରମ୍ଭ ହେଇଯିବ, ତାପରେ କଥା ହେଲେ ଜଣାପଡ଼ିବ। ମୁଁ ତ କଥା ହେଇଛି 2ଟା କି 3ଟା ନାଟକ କରିବି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ମଞ୍ଚ ଯଦି ସେଭଳିଆ ମୋତେ ଭିଡ଼ିକି ନେବ। ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଯେତେବେଳେ ପାର୍ବତୀରେ ପାଦ ଦେଇଥିଲି, ପ୍ରଥମେ ଯାହା ହେଲେ ଟିକେ ନର୍ଭସ୍ ଲାଗୁଥିଲା, କାହିଁକିନା ଯେହେତୁ ସିରିଏଲରେ ଯାଇଛି, ଆମ ଏପଟ ପ୍ରଫେସନ୍ ଅଲଗା ଟିକେ, ସେପଟ ପ୍ରଫେସନ୍ ଅଲଗା। ତେଣୁକରି ମୁଁ ଯେତେବେଳେ ଗଲି, ମୋତେ ପ୍ରଥମ, ମୁଁ ସବୁଠି ପ୍ରଥମ।